ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ବର୍ଷଯାକର ଚାଷ। ଇଏ ହେଉଛନ୍ତି ବୋଲଗଡ଼ ଅଞ୍ଚଳର ଚାଷୀ, ଖୋର୍ଦ୍ଧା ଜିଲ୍ଲାର। ଖୋର୍ଦ୍ଧା ଜିଲ୍ଲାକୁ ସେଭଳି ବର୍ଷାର କୌଣସି ନଥିଲା, ପୂର୍ବରୁ କହିନଥିଲା ପାଣିପାଗ ବିଭାଗ ଯେ ଏତେ ପରିମାଣ ବର୍ଷା ହେବ। ତେଣୁ ଏ ବର୍ଷାରେ ସେମାନଙ୍କର ବର୍ଷଯାକର ଚାଷ ଉଜୁଡ଼ିଛି ଏବଂ ହାତରେ ଚାଷୀମାନେ ଧରିଛନ୍ତି ଧାନ ଧରିଛନ୍ତି, ଯେଉଁ ବିଲରେ ସେମାନେ ଅମଳ କରିବା କଥା, ଅମଳ ସମୟରେ ବର୍ତ୍ତମାନ ଧାନ ତାଙ୍କର ଗଜା ହେଇଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସେମାନେ ସମସ୍ତେ ଚାଷୀମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଜିଲ୍ଲାପାଳଙ୍କୁ ସେମାନଙ୍କର ଗୁହାରି କରିବେ। ତା ପୂର୍ବରୁ ସେମାନେ ବେଗୁନିଆ ବୋଲଗଡ଼ର ବିଧାୟକଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେମାନଙ୍କର ଦୁଃଖ କଥା କହିଥିଲେ। ତେବେ ସେମାନଙ୍କ ମୁହଁରୁ ଶୁଣିବା ଯେ କ'ଣ ସେମାନେ ତାଙ୍କର ଦାବି ରହିଛି ଆଉ କ'ଣ ପାଇଁ ଜିଲ୍ଲା ପ୍ରଶାସନର ସେମାନେ ଦ୍ୱାରସ୍ଥ ହୋଇଛନ୍ତି। କ'ଣ କହିବେ, ଆପଣମାନେ କାହିଁକି ଆସିଛନ୍ତି?
ଆମେ ଆଜ୍ଞା ବୋଲଗଡ଼ ବ୍ଲକର ବଡ଼କୁମାରୀ ଜିପିର ଶ୍ରୀଚନ୍ଦନପୁର ସେବା ସମବାୟର ଚାଷୀମାନେ ଅଟୁ। ଆମ ଏଠି ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଧାନର ଦେଖନ୍ତୁ କିଭଳିଆ ଗଜା ବାହାରିଛି। କେତେ ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ଦିନେ ପରିଶ୍ରମ କରି ତାର ଧାନ ଫସଲ କଲା ସମୟରେ ଏ ଯେଉଁ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆମର ସରକାରୀ ସହାୟତା ନିହାତି ନିତ୍ୟାନ୍ତ ଆବଶ୍ୟକ। ଆମର ଯେଉଁ କୌଣସି ସେବା ସମବାୟ ସମିତିରୁ ଆମେ ଯେଉଁ ଲୋନ୍ ଆଣିକି ଧାନ ଚାଷ କରିଛୁ ଏବଂ ଯେଉଁମାନେ ଜମିଦାର ଠାରୁ ଲୋନ୍ ଆଣିକି ଧାନ ଚାଷ କରିଛନ୍ତି, ସେ ଆଜି ଉଜୁଡ଼ି ଯାଇଛି। ତା ଧାନର ପଇସା ମାନେ ଦେବେ, ସୁଝିବେ କିପରି, ଯାହାକି ସେମାନେ ମୁଣ୍ଡ କିଛି କାମ କରୁନାହିଁ। କିଛି ଜଣ ଚାଷୀ ସେମାନେ ଭାବିଛନ୍ତି ଯଦି କି ଆମକୁ ସରକାରୀ ସହାୟତା କିଛି ନ ମିଳେ, ସେମାନେ ସୁଇସାଇଡ୍ ବା ଆତ୍ମହତ୍ୟା କରିବେ ବୋଲି ପନ୍ଥା ବାଛି ନେଇଛନ୍ତି।
ଏଥିପାଇଁ ଏଠି ପ୍ରାକ୍ ସୂଚନା ଆପଣଙ୍କ ପାଖରେ ନଥିଲା କି ଏମିତି ବର୍ଷା ହେବ ଖୋର୍ଦ୍ଧା ଜିଲ୍ଲାରେ, ତେଣୁ ଆପଣମାନେ ଧାନକୁ ଆପଣ ବଞ୍ଚେଇ ପାରିଥାନ୍ତେ, ସେମିତି କିଛି ସୂଚନା ନଥିଲା?
ନାଇଁ, ପ୍ରାୟ କିଛି ସୂଚନା ନଥିଲା କି ଆମ ପାଖରେ କି ଜରି ପଲିଥିନ ସେତେ ପରିମାଣ ନାହିଁ ଯେ ଆମେ ଯେଉଁ ଏକର 2 ଏକର ଏମିତି ଚାଷୀଙ୍କର ଯେଉଁ ନଷ୍ଟ ହେଇଛି ତାକୁ ଘୋରେଇକି ରଖିବା ପାଇଁ।
କେତେ ଆପଣଙ୍କ ବେଗୁନିଆ ବୋଲଗଡ଼ ଅଞ୍ଚଳରେ କେତେ ଚାଷ ଏମିତି କ୍ଷତିଗ୍ରସ୍ତ ହେଇଛି, ଆପଣଙ୍କର କେତେ କ୍ଷତି ହେଇଛି?
ଆଜ୍ଞା, ଆମ ଏରିଆରେ 100 ଏକର ଆଜ୍ଞା ବହୁତ କ୍ଷତି ହେଇଛି ଆଜ୍ଞା। ସେ ଭିତରୁ ଆଜ୍ଞା ଇଏ ସେବା ସମବାୟ ସମିତିରୁ ଟଙ୍କା ନେଇକି ଆଜ୍ଞା ଖର୍ଚ୍ଚ ହେଇଥିଲା। ଯଦି ଏଥିପାଇଁ ଯଦି ଗ୍ରହଣ ଯଦି ନ କରିବେ, ତାହେଲେ ଆମେ ମାନେ ଆଜ୍ଞା ସୁଟ୍ ସାର୍ଟ କରିବାଟା ଧାର୍ଯ୍ୟ ଆଜ୍ଞା।
ଆପଣଙ୍କର କେତେ ଜମି କ୍ଷତିଗ୍ରସ୍ତ ହେଇଛି, କେତେ ଜମି ଆପଣ ଚାଷ କରିଥିଲେ ଏ ବର୍ଷ?
ମୁଁ ଆଜ୍ଞା 3 ଏକର ଚାଷ କରିଥିଲି, ମୋର ଆଜ୍ଞା 2 ଏକର ସମ୍ପୂର୍ଣ୍ଣ ଯାଇଛି।
ଆପଣମାନେ କ'ଣ କହିବେ, ପାଣି ବର୍ତ୍ତମାନ ଯୋଉ ଭଳିଆ ଆପଣଙ୍କର ଜମି ନଷ୍ଟ ହେଇଛି, ଧାନ ଆପଣ ହାତରେ ଧରିକି ଆସିଛନ୍ତି, କ'ଣ ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ପାଖରୁ, କ'ଣ ଆଶା ରଖିଛନ୍ତି?
କିଛି ଆମର ସାହାଯ୍ୟ ମିଳିବା ଦରକାର ହେଉଛି ନା, ସେଥିପାଇଁ ଆସିଛୁ ସାହାଯ୍ୟ କିଛି ପାଇବା ପାଇଁ।
ଆପଣମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସିବା ପୂର୍ବରୁ ସ୍ଥାନୀୟ ବିଧାୟକ, ଆପଣଙ୍କ ବେଗୁନିଆ ବୋଲଗଡ଼ର ବିଧାୟକଙ୍କୁ ଦେଖା କରିଥିଲେ, କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ସେ କହିଲେ ତ ଆପଣ ଯାଆନ୍ତୁ କଲେକ୍ଟର ଅଫିସକୁ, କଲେକ୍ଟର ଯାହା କହିବେ ସେଥିରେ ଆମେ ନିଷ୍ପତ୍ତି ନେବୁ। ଆଉ
ଆପଣମାନଙ୍କ ଦାବି କ'ଣ, କ'ଣ ଦାବି?
ଆଜ୍ଞା, ଆମର ଯେଉଁ ଫସଲ ନଷ୍ଟ ହେଇଛି, ସେ ସରକାର ଆମକୁ ସହାୟତା ଦେବେ, ନହେଲେ ଚାଷୀ ଆତ୍ମହତ୍ୟା କରିବେ। ଦାବି ଆମର ସେଇଆ ହେଉଛି।
ଏକର ପ୍ରତି ଆପଣ କେତେ କ୍ଷତିପୂରଣ ଆଶା କରିଛନ୍ତି? ଆପଣ କ'ଣ ଆଶା ରଖିଛନ୍ତି, ଏକର ପ୍ରତି କେତେ କ୍ଷତିପୂରଣ ଦେଲେ ଆପଣଙ୍କର ଯୋଉ ଭଳିଆ ହେଇଛି ସେଥିରେ ଆପଣଙ୍କର?
ଆମର ତ ଏକର ପ୍ରତି ପ୍ରାୟ 20 ବସ୍ତା 30,000 ଟଙ୍କା ଲସ୍ ହେଉଛି। ଆମକୁ ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ଗାଇଡ଼ଲାଇନ୍ ଥିବ ତାଙ୍କର, ସେମାନେ ସାହାଯ୍ୟ କରିବା ପାଇଁ ଆମେ ଋଣ ନେଇଛୁ ସରକାରଙ୍କ ଠାରୁ। ସରକାର ଆମକୁ ଋଣ ତ ଆମେ ସୁଝି ପାରିବାର ଅବସ୍ଥା ନାହିଁ ବର୍ତ୍ତମାନ, କହିପାରିନି, ଏମିତି ସବୁ ନଷ୍ଟ ହେଇଯାଇଛି, ସୁଝିବୁ କେଉଁଠୁ? ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ ଇନ୍ସୁରାନ୍ସ ବି କରିଛୁ, ଇନ୍ସୁରାନ୍ସ ମାଧ୍ୟମରେ ସେଟାକୁ ଛାଡ଼ କରାଗଲା ବି ଆମେ ବିଶେଷ ଖୁସି।
ଇନ୍ସୁରାନ୍ସ ନେଇକି ଚାଷ କରିଥିଲେ?
ଆମେ ଚାଷକୁ ଜମିରୁ ଚାଷ କରିବୁ ବୋଲି ଧାନ ଚାଷ ପାଇଁ ଋଣ ନେଇଛୁ ଗଭର୍ଣ୍ଣମେଣ୍ଟରୁ।
ଆଚ୍ଛା, ଧାନ ଉପରେ କ'ଣ ଆପଣ ଇନ୍ସୁରାନ୍ସ କରିଛନ୍ତି?
ତେଣୁକରି ସେ ଗଭର୍ଣ୍ଣମେଣ୍ଟ ହଁ, ଇନ୍ସୁରାନ୍ସ ହେଇଛି ନା, ଇନ୍ସୁରାନ୍ସ କରିଛନ୍ତି।
ଧାନ ଯଦି କ୍ଷତି ହେଇଛି ଆପଣ ତ ଇନ୍ସୁରାନ୍ସ ପାଇପାରିବେ।
ସେ ଇନ୍ସୁରାନ୍ସ ପାଇବା ପାଇଁ ତ ଆମେ ଦାବି କରିବାକୁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ।
ଏବେ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି ହେଉଛି ଇନ୍ସୁରାନ୍ସ ପାଇବେ ଏବଂ ଆପଣଙ୍କର କ୍ଷତି
ସରକାରୀ ସହାୟତା,
ସରକାରୀ ସହାୟତା ଏବଂ ଇନ୍ସୁରାନ୍ସ।
ଏବଂ ଇନ୍ସୁରାନ୍ସ।
ଇନ୍ସୁରାନ୍ସ ବାଲାଙ୍କର ବି ମନମୁଖୀ ଦେଖନ୍ତୁ, ଗଲା ବର୍ଷ କିଛି ଚାଷୀ ଇନ୍ସୁରାନ୍ସ କରିଥିଲେ, ସେମାନଙ୍କର କ୍ଷତିପୂରଣ ଏବେ ବି ପାଇପାରିଲେ ନାହିଁ। ଆମର ବଡ଼କୁମାରୀ ଜିପିର 33% ସରକାରୀ ନିର୍ଦ୍ଦେଶ ଅନୁସାରେ ଛାଡ଼ ହେଇଛି। କିଛି ଚାଷୀଙ୍କର ଇନ୍ସୁରାନ୍ସ କରିକି ଇନ୍ସୁରାନ୍ସ କମ୍ପାନୀ ତାଙ୍କୁ ଦେଇନାହିଁ। ତାର ଉଦାହରଣ ସ୍ୱରୂପ ହରିକେଶ୍ୱର ଅର୍ଜୁନ ଜେନା ଏବଂ ଗୋବିନ୍ଦ ଚନ୍ଦ୍ର ବେହେରା, ଏପରି ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ଇନ୍ସୁରାନ୍ସ କରିକି ବି ଇନ୍ସୁରାନ୍ସ କମ୍ପାନୀଙ୍କର ମନମୁଖୀ ପାଇଁ ସେ ଆଜି ତାଙ୍କର ସହାୟତା, ସରକାରୀ ସହାୟତା ପାଇପାରିନାହାନ୍ତି।
ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଏବଂ ଆଲୋଚନା କରୁଥିଲେ, ଯେଉଁ ଚାଷୀମାନେ ଅଛନ୍ତି ସେମାନେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଉଛନ୍ତି, ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କର ଚାଷ ଜମି ପାଣି ଭିତରେ ବର୍ତ୍ତମାନ ବୁଡ଼ିକି ରହିଛି। ଯେଉଁ ଚାଷ ସେମାନେ ଅମଳ କରିବା କଥା, ଯେଉଁ ଧାନ ବର୍ତ୍ତମାନ ଅମଳ ହେବା କଥା, ସେଥିରେ ଏବେ ଗଜା ହେଇଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ସ୍ଥାନୀୟ ଲୋକ ପ୍ରତିନିଧି ଏବେ ସେମାନଙ୍କର ଦୁଃଖ ଶୁଣିବାର ଆବଶ୍ୟକତା ରହୁଛି ଏବଂ କ'ଣ ନେଉଛନ୍ତି ଜିଲ୍ଲା ପ୍ରଶାସନ ଏ ବାବଦରେ ପଦକ୍ଷେପ, ତାକୁ ରହିଲା ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅମୂଲ୍ୟ ପଲେଇଙ୍କ ସହ ବଳରାମ ଲେଙ୍କା, ଓଟିଭି।